ନବରଙ୍ଗପୁର ଉମରକୋଟ କୋଟଲାଡିହି ତେଲ ନଦୀରେ ଅଭାବନୀୟ ଘଟଣା। ଗାଧୋଇବା ବେଳେ ବୁଡ଼ିଗଲେ ତିନି ଶିଶୁ। ମୃତକଙ୍କ ମଧ୍ୟରେ ଦୁଇ ଝିଅ, ଜଣେ ପୁଅ। ପରିବାରରେ ଶୋକର ଲହରୀ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପୁଣି ଥରେ ତିନି ଜଣଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ପତ୍ନୀ ବିଦ୍ୟାଶ୍ରୀଙ୍କ ସହ ପପୁ ଓ ବିକାଶକୁ ହେବ ପଚରାଉଚରା। ଆବଶ୍ୟକ ପଡ଼ିଲେ କରାଯିବ polygraph test. Gujarat Covid hospital ଅଗ୍ନିକାଣ୍ଡ ଘଟଣା ପରେ ଓଡ଼ିଶା ଅଗ୍ନିଶମ ଡିଜିଙ୍କ ଆଗୁଆ ପଦକ୍ଷେପ। ରାଜ୍ୟର କୋଭିଡ ହସ୍ପିଟାଲ ଓ ସିସିରେ ଯାଞ୍ଚ ପାଇଁ ନିର୍ଦ୍ଦେଶ। ହସ୍ପିଟାଲରେ ଅଗ୍ନି ନିରାପତ୍ତା ଯାଞ୍ଚ ପାଇଁ ସହକାରୀ ଓ ଡେପୁଟି ଫାୟାର ଅଫିସରଙ୍କୁ ନିର୍ଦ୍ଦେଶ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ବଢୁଛି ଗର୍ଲଫ୍ରେଣ୍ଡ ରିୟାଙ୍କ ଅଡୁଆ। ଆସନ୍ତାକାଲି ହାଜର କରିବାକୁ ଇଡିର ସମନ। ଗୁମର ଖୋଲିବ ସିବିଆଇ। ସେପଟେ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶାଙ୍କ ଶବ ବ୍ୟବଚ୍ଛେଦରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଟିଭି ଅଭିନେତା ସମୀର ଶର୍ମାଙ୍କ ଆତ୍ମହତ୍ୟା। ମୁମ୍ବାଇ ମଲାଡ ସ୍ଥିତ ଘରେ ମିଳିଲା ମୃତଦେହ। ପୋଲିସ ତଦନ୍ତ ଜାରି। 2ରୁ 3 ଦିନ ପୂର୍ବରୁ ଅଭିନେତା ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଅନୁମାନ। ରାଜ୍ୟରେ ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଦିନକରେ 1699 ପଜିଟିଭ, 10 ମୃତ। ଖୋର୍ଦ୍ଧା ଏସ୍ପି ଆକ୍ରାନ୍ତ। ଦେଶରେ 40,000 ଟପିଲା କରୋନା ମୃତ୍ୟୁ। 24 ଘଣ୍ଟାରେ ସର୍ବାଧିକ 56,282 ପଜିଟିଭ, 904 ମୃତ। ହିରୋସୀମା ଓ ନାଗାସାକିରେ ପରମାଣୁ ବିସ୍ଫୋରଣକୁ ପୁରିଲା 75 ବର୍ଷ। କଳା ଦିନକୁ ମନେ ପକାଉଛି ସାରା ବିଶ୍ୱ। ମୃତକଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ନିମିଷକେ ମଧ୍ୟରେ 2 ଲକ୍ଷରୁ ଅଧିକ ଲୋକଙ୍କ ଚାଲିଯାଇଥିଲା ଜୀବନ।